ପିକ୍ସାର୍ଟରେ ଆପଣଙ୍କର ଡ୍ରେସ୍ କଲର୍ କେମିତି ଚେଞ୍ଜ କରିବେ, ଯେକୌଣସି କଲର୍କୁ ଅଲଗା କଲର୍ରେ କେମିତି କନଭର୍ଟ କରିବେ ଆପଣଙ୍କର ଡ୍ରେସ୍କୁ। ମୁଁ ହିମାଂଶୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ KD ସିପୁକୁ। ଚାଲନ୍ତୁ ଦେଖିବା ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ। ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ପ୍ରଥମେ ଆପଣ କ'ଣ କରନ୍ତୁ, ପିକ୍ସାର୍ଟ ଓପନ୍ କରିନିଅନ୍ତୁ। ପିକ୍ସାର୍ଟ ଓପନ୍ କଲା ପରେ ଆପଣଙ୍କର ଏମିତି ଆସିଯିବ କିଛି। ତାପରେ ସିମ୍ପଲି କ'ଣ କରନ୍ତୁ, ଆପଣ ଏଇ ଯେଉଁ ପ୍ଲସ୍ ଆଇକନ୍ ତଳେ ଗୋଟେ ଦେଖନ୍ତୁ ବ୍ଲିଙ୍କ୍ ହେଉଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଅପସନ୍ରେ ଯାଇ କ୍ଲିକ୍ କରନ୍ତୁ। ଯେଉଁ ଇମେଜ୍ରେ ଆପଣ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେଇ ଇମେଜ୍କୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ ଏଠି ଆସିଯାଇଛି ଆପଣଙ୍କର ଯେଉଁ ଏଫେକ୍ସ ଲେଖା ଅଛି, ଦେଖନ୍ତୁ ଏଫେକ୍ସଟି ତାକୁ କ୍ଲିକ୍ କରିଦିଅନ୍ତୁ। ଏଫେକ୍ସ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି top side left side down କର୍ଣ୍ଣରରେ ଦେଖନ୍ତୁ ଲେଖା ଅଛି କଲର୍ସ। କଲର୍ସ ଉପରେ ଯାଆନ୍ତୁ, ଏଠି କଲର୍ସ ରିପ୍ଲେସ୍ରେ ଯାଆନ୍ତୁ। ଯେଉଁ କଲର୍ଟା ଆପଣ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି ସେଇଠି ସିମ୍ପଲି କ୍ଲିକ୍ କରନ୍ତୁ। ମୁଁ ସିମ୍ପଲି ଆମର ବ୍ଲୁ କଲର୍ଟା ରିପ୍ଲେସ୍ କରିବା ପାଇଁ ଚାହୁଁଛି, ତ ମୁଁ ଡ୍ରେସ୍ ଏରିଆରେ ସେ ପ୍ଲସ୍ ଆଇକନ୍ଟି ରଖିଲି। ତ ପ୍ଲସ୍ ଆଇକନ୍ ରଖିଲା ପରେ ଉପରେ ଦେଖନ୍ତୁ ଆପଣଙ୍କର କଲର୍ ଆସିଯାଇଛି, ତାକୁ ଆଡ଼ଜଷ୍ଟ କରିନିଅନ୍ତୁ ଆପଣ କେଉଁ କଲର୍ଟି ରଖିବେ। ତ ଏମିତି କରି ଆପଣ ଆପଣଙ୍କ ଡ୍ରେସ୍ର କଲର୍ଟି ଚେଞ୍ଜ କରିଦେଲେ। ଏଠି ଦେଖନ୍ତୁ ତଳେ ସେ ଉପର ଆପଣ କଲର୍ ମୁଁ ରେଡ଼୍ କରିବା ପାଇଁ ଚାହୁଁଛି, ରେଡ଼୍ କରିଦେଲି। ତାପରେ ଏଠି ଦେଖନ୍ତୁ ମିନିମମ୍ ହ୍ୱାଇ ଆଉ ମ୍ୟାକ୍ସିମମ୍ ହ୍ୱାଇ ଦୁଇଟାଙ୍କୁ ଅଧିକା କରିଦିଅନ୍ତୁ। ଦୁଇଟାଙ୍କୁ ଅଧିକା କଲା ପରେ କ'ଣ ଆପଣଙ୍କର ହେଉଛି, ତାକୁ ସେଭ୍ କରିଦିଅନ୍ତୁ। ଉପରେ ଦେଖନ୍ତୁ ଟପ୍ ସାଇଡ଼୍ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ଅଛି ଗୋଟେ ଆରୋ ଚିହ୍ନ, ସେ ଆରୋ ଚିହ୍ନରେ କ୍ଲିକ୍ କରନ୍ତୁ। ତାପରେ ସେଭ୍ ପ୍ରାଇଭେଟ୍ କରି ଗ୍ୟାଲେରୀରେ ସେଭ୍ କରିଦିଅନ୍ତୁ। ଆପଣ ଯାଇ ଗ୍ୟାଲେରୀରେ ଯେତେବେଳେ ବି ଚେକ୍ କରି ଆପଣଙ୍କ ଡ୍ରେସ୍ କଲର୍ଟି ଚେଞ୍ଜ ହୋଇଥିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।